କର୍ମଚାରୀଙ୍କୁ ସେୟାର ଚାଟ୍ର ବଡ଼ ଝଟକା। 20% କର୍ମଚାରୀ ଛଟେଇ କରିବ ଏହି ସୋସିଆଲ ମିଡିଆ ପ୍ଲାଟଫର୍ମ। ଆର୍ଥିକ ମାନ୍ଦାବସ୍ଥାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି company. Social media platform Twitter ଓ ଫେସବୁକ୍ ପରେ ଏବେ କର୍ମଚାରୀ ଛଟେଇ କରିବ ସେୟାର ଚାଟ୍। ନିଜର 20% କର୍ମଚାରୀଙ୍କୁ ଚାକିରିରୁ ବାହାର କରିବ ଏହି କମ୍ପାନୀ। ଏନେଇ କମ୍ପାନୀ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କମ୍ପାନୀ ଏହାର ନିଷ୍ପତ୍ତି ପାଇଁ ବାହ୍ୟ ଅର୍ଥନୈତିକ କାରଣକୁ ଦାୟୀ କରିଛି, ଯାହାଦ୍ୱାରା ଏହା ବର୍ତ୍ତମାନ ଏହାର ମୂଲ୍ୟ ବଜାୟ ରଖିପାରିବ। ବାଙ୍ଗାଲୋର ସ୍ଥିତ ମହଲା ଟେକ୍ ପିଭି ଲିମିଟେଡ୍ ମାଲିକାନାରେ ଥିବା ସେୟାର ଚାଟ୍ କହିଛି ଯେ ଏହି ନିଷ୍ପତ୍ତି ଅତ୍ୟନ୍ତ ଯନ୍ତ୍ରଣାଦାୟକ ଅଟେ। ଏଥିସହ କମ୍ପାନୀ କହିଛି ଯେ ଏହା ମଧ୍ୟ ଏହାର 20% କର୍ମଚାରୀଙ୍କୁ ଛଟେଇ କରିବ। କମ୍ପାନୀର ମୁଖପାତ୍ର ଏହି ବିଷୟରେ କହିଛନ୍ତି ଯେ କମ୍ପାନୀର ଇତିହାସରେ ଆମକୁ ଅନେକ କଠିନ ଏବଂ ଯନ୍ତ୍ରଣାଦାୟକ ନିଷ୍ପତ୍ତି ନେବାକୁ ପଡୁଛି। ଛଟେଇ ହେଉଥିବା କର୍ମଚାରୀମାନେ ଆମର ଷ୍ଟାର୍ଟଅପ୍ କମ୍ପାନୀ ସମୟରୁ ଆମ ସହିତ ଥିଲେ। ସେମାନେ ଖୁବ୍ ଦକ୍ଷ ମଧ୍ୟ। ତେବେ କମ୍ପାନୀ ଏହାର ଖର୍ଚ୍ଚ ଏବଂ ଅଧିକ ପ୍ରଭାବଶାଳୀ କାର୍ଯ୍ୟରେ ବିନିଯୋଗ କରିବା ଆବଶ୍ୟକ। ଦାବି ଅନୁସାରେ ଗତ 6 ମାସରେ ଆୟ ବଢ଼ାଇବା ପାଇଁ କମ୍ପାନୀ ଖର୍ଚ୍ଚକୁ ନିୟନ୍ତ୍ରଣ କରିଛି। ତେବେ ଅନେକ ବିଚାର ବିମର୍ଶ ପରେ କର୍ମଚାରୀ କମ୍ କରିବାକୁ ନିଷ୍ପତ୍ତି ହୋଇଛି, ଯାହାଫଳରେ କମ୍ପାନୀ ଭବିଷ୍ୟତ ପାଇଁ ପ୍ରସ୍ତୁତ ହୋଇପାରିବ। କୁହାଯାଉଛି ଯେ ଆଗାମୀ ବର୍ଷ ବଜାରରେ ଆର୍ଥିକ ମାନ୍ଦାବସ୍ଥା ଆସିପାରେ, ଯେଉଁଥିପାଇଁ କମ୍ପାନୀ ସତର୍କତାମୂଳକ ଭାବେ ଏ ନିଷ୍ପତ୍ତି ନେଇଛି। କମ୍ପାନୀ ବର୍ତ୍ତମାନ ଆସନ୍ତା 2 ବର୍ଷ ପାଇଁ ପ୍ରସ୍ତୁତ ହେଉଛି ଏବଂ କମ୍ପାନୀ କହିଛି ଯେ ଏହାର ବିଜ୍ଞାପନ ମାଧ୍ୟମରେ ଆୟକୁ ଦ୍ୱିଗୁଣିତ କରିବାକୁ ଯାଉଛି ଏବଂ ଲାଇଭ୍ ଷ୍ଟ୍ରିମିଂରୁ ଆୟକୁ ଦ୍ୱିଗୁଣିତ କରିବାକୁ ମଧ୍ୟ ଉଦ୍ୟମ କରାଯାଉଛି, ଯାହାଦ୍ୱାରା ଅନିଶ୍ଚିତ ଅର୍ଥନୈତିକ ଅବସ୍ଥା ସାମ୍ନା ହୋଇପାରିବ। Report, rising Odisha.